Hello everyone, welcome to your channel. ଚାଲ ଆଜି ଷ୍ଟାର୍ଟ କରିନେବା ତମର ଏକ୍ସରସାଇଜ କ'ଣ ମ୍ୟାଟ୍ରିକ୍ସ ଟପିକର। ଓକେ, ଫାର୍ଷ୍ଟ ଏକ୍ସରସାଇଜର ପାଞ୍ଚଟା କ୍ୱେଶ୍ଚିନ୍ ପିଲେ ଆମେ ଆଜି କ'ଣ କରିବା, ଡିସ୍କସନ୍ କରିବା 1 to 5। Okay, ତା ଆଗରୁ ଆମେ କ'ଣ କରିବା, ଫାର୍ଷ୍ଟ ଯୋଉ ହୋମୱାର୍କ ଆମେ ଦେଇଥିଲେ ଫାର୍ଷ୍ଟ ସେଇଟା ଡିସ୍କସନ୍ କରିନେବା। ଓକେ ପିଲେ, ଦେଖ ଫାର୍ଷ୍ଟ କ'ଣ କହିଥିଲେ, ଡେ 2 ର ହୋମୱାର୍କ ଆମର କ'ଣ ଦେଇଥିଲା, କନଷ୍ଟ୍ରକ୍ଟ 3x2 matrix. କ'ଣ କହିଥିଲା, 3x2 ର ମ୍ୟାଟ୍ରିକ୍ସ ଗୋଟେ କରିବ ଯଦି whose elements are given by। ଦେଖ ଫାର୍ଷ୍ଟ ଏ ଟାଇପର ମ୍ୟାଟ୍ରିକ୍ସ ଯଦି ଦେଇଥିବ, ଫାର୍ଷ୍ଟ କ'ଣ କହିଥିଲି ମୁଁ ତମକୁ, ଏ ଟାଇପର ମ୍ୟାଟ୍ରିକ୍ସ ଯଦି ଦେଇଛି, ଅର୍ଡର ଦେଇଛି, ମାନେ ତା ଜେନେରାଲ ଫର୍ମ ଫାର୍ଷ୍ଟ କ'ଣ କରିଦବ, କ୍ରିଏଟ କରିଦବ। ହେଲେ ଫାର୍ଷ୍ଟ କ୍ରିଏଟ କ'ଣ କରିବା, ଜେନେରାଲ ଫର୍ମ ଯଦି କ୍ରିଏଟ କଲେ ଫାର୍ଷ୍ଟ କ'ଣ କହିଛି, ତିନିଟା ରୋ ଦିଟା କଲମ କହିଛି। ହେଲେ କ'ଣ ଆସିଲା, A11 ରହିଲା, କ'ଣ ରହିଛି, ତିନିଟା ରୋ, ଓକେ, ଦିଟା କଲମ। ବୁଝା ପଡ଼ିଲା ପିଲେ? ହେଲେ A11, A12, A21, A22, ସେମିତି ରହିଲା A31, ଆଉ କ'ଣ ରହିଲା A32। ଇଏ ରହିଲା ତମର ଜେନେରାଲ ଫର୍ମ। ଓକେ, କଣ୍ଡିସନ କ'ଣ ଦେଇଛି ଏଲିମେଣ୍ଟ କ୍ରିଏଟ କରିବା ପାଇଁ, A I j equal to I by j। ମାନେ କ'ଣ A I j ମାନେ କ'ଣ ହଉଛି ଏଠି ଦେଖ, ଫାର୍ଷ୍ଟ ଅପସନରେ ଏ ରେ ଯୋଉ କ୍ୱେଶ୍ଚିନ୍ଟା ଅଛି, I କ'ଣ କ'ଣ ହେଇପାରିବ, 1 ହେଇପାରିବ, 2 ହେଇପାରିବ, 3 ହେଇପାରିବ। ଯେହେତୁ କ'ଣ ଅଛି, ତିନିଟା ରୋ ଅଛି, ଆଇଟା କାହାକୁ ବେସ୍ କରୁଛି, ରୋ କୁ, ସେଥିପାଇଁ କ'ଣ ଆସିଲା 1 2 3 ହେଇପାରିବ। ସେମିତି ଜେ କ'ଣ କ'ଣ ହେଇପାରିବ, ଓନ୍ଲି 1 ଆଉ 2 ହେଇପାରିବ, ଏ କଲମକୁ ବେସ୍ କରୁଛି। ହେଲା ନା ପିଲେ? ହେଲେ ଆକୁ ବେସ୍ କରି କ'ଣ କରିବା, ଏବେ A11 ର ଭ୍ୟାଲୁ କାଢିବା। କଣ୍ଡିସନ କ'ଣ ଦେଇଛି, I by J, ମାନେ ଇଏ ରହିଲା I, ଇଏ ରହିଲା J, ମାନେ 1 by 1 ଯୋଉଟା ଆସିଲା ଭ୍ୟାଲୁ ଆମର 1 ହେଲା। ନେକ୍ସଟ ସେମିତି କ'ଣ ହେଲା, A12 ମାନେ I equal to 1, J equal to 2, 1 by 2 half। ସେମିତି A21 କ'ଣ ହବ, 2 by 1, ଯୋଉଟା କି ଆସିଲା ଭ୍ୟାଲୁ 2। ସେମ୍ ସେମିତି A22 ଆସିଲା 2 by 2, ଯୋଉଟା କି ଆସିଲା 1। ସେମ୍ ସେମିତି କ'ଣ ଆସିଲା, A31 ମାନେ ହଉଛି 3 by 1, ଯୋଉଟା କି ଭ୍ୟାଲୁ ଆସିଲା 3। Okay, next A32 equal to କେତେ ଆସିଲା, 3 by 2, ଯେହେତୁ I equal to 3 ଅଛି, J equal to 2 ଅଛି, ଭ୍ୟାଲୁ କେତେ ଆସିଲା, 3 by 2। ସବୁ ଏଲିମେଣ୍ଟ ଯାକ ବାହାରି ପଡିଲା। ଏବେ କ'ଣ କରିବା, ତାକୁ ଗୋଟେ ନେମିଂ ଦେଇଦବା। ସପୋଜ ମ୍ୟାଟ୍ରିକ୍ସକୁ A ବୋଲି ଦେଇଦବା। ଯାହା ବି ଏଲିମେଣ୍ଟସ ରହିଲା ଯେମିତି ପୋଜିସନରେ ଅଛନ୍ତି ସେ ଭ୍ୟାଲୁ ଯାକ ନେଇକି ସେଠି ପୁଟ୍ କରିଦବା। A11 ରେ କେତେ ଆସିଛି, 1 ଆସିଛି। A12 ରେ ହାଫ। ଓକେ, ସେମିତି A21 ରେ କେତେ ଆସିଲା ଆମର, 2 ଆସିଛି। ନେକ୍ସଟ A22 ରେ କେତେ ଆସିଛି, 1। ସେମିତି A31 ରେ କେତେ ଆସିଲା, 3 ଅଛି। A32 ରେ କେତେ ଆସିଲା, 3 by 2। କହିଥିଲି ସବୁ ମ୍ୟାଟ୍ରିକ୍ସ ର ତଳେ କ'ଣ କରିବ, ଅର୍ଡରଟା ଲେଖିବ। କେତେ ଅଛି, 3 by 2, ତିନିଟା ରୋ ଦିଟା କଲମ। ଇଏ ରହିଲା ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସନ କଲେ। ଏବେ ଯିବା ଆମର କ'ଣ ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି, I plus J condition ଦେଇଛି। ଓକେ ପିଲେ, ପଜ କରିକି ଆକୁ କପି କରିନିଅ। ହେଇଗଲା। ନେକ୍ସଟ ଯିବା ଆମର ବି ନମ୍ବର କ୍ୱେଶ୍ଚିନ୍ ରେ କ'ଣ ଦେଇଛି, A I J equal to କେତେ ହେଲା, I plus J। Okay, ଏଥିରେ ବି କ'ଣ ଅଛି, ଯେହେତୁ ତିନିଟା ରୋ ଅଛି, I ର ଭ୍ୟାଲୁ କ'ଣ କ'ଣ ହେଇପାରିବ, 1 ହେଇପାରିବ, 2 ହେଇପାରିବ, 3 ହେଇପାରିବ। ଆଉ J ର ଭ୍ୟାଲୁ କ'ଣ ହେଇପାରିବ, ଓନ୍ଲି 1, 2 ହେଇପାରିବ। ହେଇଗଲା, ଜେନେରାଲ ଫର୍ମ ଅଛି, ସେଇ ହିସାବରେ କ'ଣ କରିବା, ଫାର୍ଷ୍ଟ A11 ପକେଇଲେ I ଜାଗାରେ 1, J ଜାଗାରେ 1, ସେମିତି ଏଠି ବି ପଡିବ କ'ଣ, 1 ପ୍ଲସ୍ 1 କେତେ ଆସିଲା, ସେମିତି A12 କେତେ ଆସିଲା, 1 ପ୍ଲସ୍ 2 ଆମର 3। A21 2 plus 1 ଆସିଲା ଭ୍ୟାଲୁ 3। ସେମିତି A22 ତାର ଭ୍ୟାଲୁ କେତେ ରହିଲା, 2 ପ୍ଲସ୍ 2 ଯୋଉଟା କି ରହିଲା ଆମର 4। ଚାରିଟା ଏଲିମେଣ୍ଟ କାଟିଦେଲେ। ଏବେ ରହିଲା କ'ଣ, A31 କେତେ ରଖିବା, 3 ପ୍ଲସ୍ 1 ଯୋଉଟା କି ରହିଲା 4। ସେମିତି A32 ରହିଲା 3 ପ୍ଲସ୍ 2 ଇକ୍ୱାଲ ଟୁ 5। ସବୁ ଏଲିମେଣ୍ଟସ ବାହାରି ପଡ଼ିଲେ। ଏବେ କ'ଣ କରିବା, ସପୋଜ ମ୍ୟାଟ୍ରିକ୍ସକୁ କ'ଣ କଲି ମୁଁ କ୍ୟାପିଟାଲ ବି ରେ ରିପ୍ରେଜେଣ୍ଟ କଲି, ଯାହାର ଯେମିତି ଜେନେରାଲ ଫର୍ମରେ ପୋଜିସନ ଅଛି ସେଇ ହିସାବରେ ତାର ଭ୍ୟାଲୁ ପୁଟ୍ କରିଦେବା।
ଫାର୍ଷ୍ଟ ଦୁଇଟା କେତେ ଅଛି? 2 3 3 4, ଆଉ ରହିଲା 4 ଆଉ 5। ଅର୍ଡର ଲେଖିଦବା 3/2। ଇଏ ରହିଲା ଆମର ରିକ୍ୱାୟାର୍ଡ ମ୍ୟାଟ୍ରିକ୍ସ। ବୁଝା ପଡ଼ିଲା ପିଲେ? କେମିତି ଆମେ କଣ କରିବା? ମ୍ୟାଟ୍ରିକ୍ସ ଯଦି ଅର୍ଡର ଦେଇଛି, ତାକୁ କଣ କହିଛି? ଗିଭେନ କେମିତି ଦେଇଛି? AIJ format ବା ଜେନେରାଲ ଫର୍ମରେ ଦେଇଛି, ମାନେ ଆମେ କଣ କରିବା? ମ୍ୟାଟ୍ରିକ୍ସ କେମିତି କନଷ୍ଟ୍ରକ୍ଟ କରିବା। ବୁଝା ପଡ଼ିଲା? ଇଏ ରହିଲା ଡେ 2 ର ହୋମୱାର୍କ ବିଷୟରେ ଡିସ୍କସନ କଲେ। ଆଜି ଆମର ମେଇନ ପଏଣ୍ଟ କଣ ଥିଲା? ଆମର ଏକ୍ସରସାଇଜ 3.1 ଡିସ୍କସନ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲେ ଦେଖ, ଏ ଟାଇପର ଆମେ ଏକ୍ସାମ୍ପଲ ବି କରିଛେ, ତାକୁ ବେସ୍ କରିକି ହିଁ ଏ କ୍ୱେଶ୍ଚିନ୍ ଟାଇପର ଅଛି। କଣ ରହିଛି? ଇନ ଦ ମ୍ୟାଟ୍ରିକ୍ସ, ଓକେ, ଦେଖ ଯୋଉ ମ୍ୟାଟ୍ରିକ୍ସଟା ଦେଇଛି ହେଲା, ଫାର୍ଷ୍ଟ କ୍ୱେଶ୍ଚିନ୍ କଣ କହିଛି? The order of the matrix କେତେ, ମ୍ୟାଟ୍ରିକ୍ସର ଅର୍ଡର କେତେ ପଚାରିଛି। ହେଲେ ଦେଖିବା କେତେଟା ରୋ ଅଛି, କେତେଟା କଲମ ଅଛି। ଫାର୍ଷ୍ଟ ଦେଖ ଏ କଣ ଅଛି? First row, second row, third row ଅଛି, ହେଇଗଲା। ନେକ୍ସଟ ତାପରେ କଣ ଅଛି? First column, second column, third column, fourth column. ହେଲେ କଣ ଆସିଲା? ତିନିଟା ରୋ ଆସିଲା, ଆଉ କେତେ ରହିଲା? ଚାରିଟା କଲମ ଆସିଲା। କଣ ରହିଲା? ତିନିଟା ରୋ ରହିଲା, ତା ସହିତ କଣ ରହିଲା? ଚାରିଟା କଲମ ରହିଲା। ଆର ଅର୍ଡର କେତେ ପାଇଲେ? Order of the matrix is 3 cross 4 ବା 3/4। ବୁଝା ପଡିଲା ନା ପିଲେ? ନେକ୍ସଟ ତାପରେ ସେକେଣ୍ଡ ନମ୍ବର କଣ କହିଛି ଦେଖ। ସେକେଣ୍ଡ ନମ୍ବରରେ କହିଛି ଆମର କଣ? The number of the elements. କହିଥିଲି ପିଲେ, ଯଦି ତମକୁ ଅର୍ଡର ଜଣା ପଡିଗଲା, ନମ୍ବର ଅଫ ଏଲିମେଣ୍ଟସ ବି କଣ କରିପାରିବ? ଇଜିଲି ବାହାର କରିଦବ। କଣ କରିବ? ଯୋଉ ରୋ ନମ୍ବର ଅଛି ଆଉ କଲମ ନମ୍ବର ଅଛି, ଯୋଉ ବାଇ ଚିହ୍ନ ରହିଲା, ସେମ୍ ସେମିତି ତାକୁ କଣ କରିଦବ? ମଲ୍ଟିପ୍ଲିକେସନ କରିଦବ। ମାନେ 3/4 ର ଇକ୍ୱାଲ ଟୁ 3 ଇଣ୍ଟୁ 4 କରିଦବ, ଯୋଉ ରହିଲା 12 ଏଲିମେଣ୍ଟସ। 12 ଏଲିମେଣ୍ଟସ କେତେ ରହିଲା? 12 ଏଲିମେଣ୍ଟସ ରହିଲା। ହେଲା। ଲାଷ୍ଟ କ୍ୱେଶ୍ଚିନ୍ ଦେଖ, ସେ କଣ କହିଛି? ରାଇଟ୍ ଦ ଏଲିମେଣ୍ଟ। ଏଲିମେଣ୍ଟ ଯାକ ପୋଜିସନ ଦେଇଛି, ଓକେ, ସେଇଥିରେ ଆମର କୋଉ ନମ୍ବର ଅଫ ଏଲିମେଣ୍ଟସ ଅଛନ୍ତି, କୋଉ ନମ୍ବର ସେଠି ରିପ୍ରେଜେଣ୍ଟ କରୁଛି, ସେ ନମ୍ବରକୁ ଆମେ ଲେଖିବା। ଫାର୍ଷ୍ଟ କାମ କଣ କହିଛି ଦେଖ, A13 ଦେଇଛି। ତାର ଅର୍ଥ କଣ ପିଲେ? ଏମିତି ଏଲିମେଣ୍ଟ ଯିଏକି କଣ ରହୁଥିବ? ଫାର୍ଷ୍ଟ ରୋ ରେ ରହୁଥିବ, ଥାର୍ଡ କଲମ ରେ ରହୁଥିବ। ଦେଖ ପିଲେ, ଆକୁ ଯଦି ମୁଁ ଜେନେରାଲ ଫର୍ମ ରେ ଲେଖିଦେଲି, ଆକୁ ଜେନେରାଲ ଫର୍ମ ରେ ଲେଖିଦେଲି ମାନେ କଣ ଆସିବ? A11, A12, A13, A14, ହଁ କି ନାଇଁ? ସେମିତି A21, A22, A23, A24। Same ସେମିତି ଏଠି କଣ ରହିଲା? A31, A32, A33, A34 ରହିଲା ଆମର 3/4 ମ୍ୟାଟ୍ରିକ୍ସ। ଜେନେରାଲ ଫର୍ମ ଲେଖିଦେଲି। ଏବେ ଜାଣିପାରିବ, କମ୍ପେୟାର କଲେ ଜାଣିଦେଇ ପାରିବ ଯେ A13 ରେ କିଏ ଅଛି। ଦେଖ, A13 ରେ କିଏ ଅଛି? ଇଏ ରହିଲା first row, third column. Same ସେମିତି ଆମର କଣ ଅଛି? ଫାର୍ଷ୍ଟ ରୋ ଥାର୍ଡ କଲମ ରେ କିଏ ଅଛି? 19 ରହିଛି। ଓକେ, ସେମିତି A21 ଦେଖ, ଜେନେରାଲ ଫର୍ମ ରେ A21 କୋଉଠି ଅଛି? ଏ ପ୍ଲେସ ରେ ଅଛି। ହେଲା, ମାନେ ଆମର second row first column. Same ସେମିତି ସେକେଣ୍ଡ ରୋ ଫାର୍ଷ୍ଟ କଲମ ରେ କିଏ ଅଛି? 35 ଅଛି। ହେଲା। ନେକ୍ସଟ ସେମିତି କଣ କହିଛି? A33, third row third column. କଣ ରହିଲା? Third row third column, A33। ଏଠି ସେମିତି କଣ ଅଛି? ଥାର୍ଡ ରୋ ଥାର୍ଡ କଲମ କେତେ ଅଛି? -5। ସେମିତି A24 କଣ ଆସିଲା? A24, second row fourth column, second row fourth column. Same ସେମିତି କଣ ଅଛି? ସେକେଣ୍ଡ ରୋ ଫୋର୍ଥ କଲମ ରେ କିଏ ଅଛି? ଓନ୍ଲି 12। ଓକେ, ସେମିତି କଣ ଆସିଲା? A23, second row third column, ମାନେ ଆମର କଣ ହେଲା? Second row third column, A23। Same ସେମିତି କଣ ଅଛି ଏଠି? 5/2। ଯଦି ବୁଝିପାରୁନ ପିଲେ, ଫାର୍ଷ୍ଟ ଜେନେରାଲ ଫର୍ମରେ ଲେଖିଦବ। ଜେନେରାଲ ଫର୍ମ କେମିତି କନଷ୍ଟ୍ରକ୍ଟ କରିବ? ଯୋଉ ଅର୍ଡର ଦେଇଥିଲ ସେଇ ହିସାବରେ ତିନିଟା ରୋ ଚାରିଟା କଲମ କରି ଲେଖିଦବ। ତାପରେ ଆକୁ ନେଇକି ତମେ କଣ କରିବ? କମ୍ପେୟାର କରିଦବ ବେଲେ ବି ଡାଇରେକ୍ଟ ଜାଣିଦେଇ ପାରିବ। ନହେଲେ ଇଜିଲି ଦେଖ ପିଲେ, A13 କହିଲ ମାନେ କଣ? ଫାର୍ଷ୍ଟଟା ଆମର ରୋ କୁ ବୁଝଉଛି, ସେକେଣ୍ଡଟା କଲମ ବୁଝଉଛି। ଏମିତି ଏଲିମେଣ୍ଟ ଯିଏ କଣ ଥିବ? ଫାର୍ଷ୍ଟ ରୋ ରେ ଥିବ ଆଉ ଥାର୍ଡ କଲମ ରେ ଥିବ।
ଚେକ୍ କରିଦେଲେ ଜଣା ପଡୁଛି। ଫାର୍ଷ୍ଟ ରୋ ରେ ଅଛି, ଥାର୍ଡ କଲମ ରେ ଅଛି। କିଏ ଅଛି? 19 ଅଛି। ହଁ କି ନାଇଁ? ଏମିତି ତ ହବନି ନା, ଏଇଠିକି ତ ପଳେଇ ଆସିବନି। କଣ କହିଛି? ଅଲୱେଜ ଫାର୍ଷ୍ଟ ରୋ କହିଛି ମାନେ ଫାର୍ଷ୍ଟ ରୋ କୁ ଯିବ। ତାପରେ ଥାର୍ଡ କଲମ ରେ ଦେଖିବ କିଏ କମନ ରହୁଛି, 19 କମନ ରହୁଛି। ବୁଝା ପଡିଲା? ଇଏ ରହିଲା ତମର କଣ ଫାର୍ଷ୍ଟ ନମ୍ବର କ୍ୱେଶ୍ଚିନ୍ ଡିସ୍କସନ ହେଇଗଲା। ପଜ କରି କପି କରିନିଅ ପିଲେ। ନେକ୍ସଟ ଯିବା ଆମର ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍। ଏଇ ଟାଇପର କ୍ୱେଶ୍ଚିନ୍ ଆମେ ଏକ୍ସାମ୍ପଲ ରେ କରିଥିଲେ ପିଲେ। କଣ କହିଛି? If a matrix has 24 elements, okay, what are the possible order it can have? କଣ କହିଥିଲି? ଯଦି କିଛି ନମ୍ବର ଅଫ ଏଲିମେଣ୍ଟସ ଦେଇ ଦେଇଛି, ଗୋଟେ ମ୍ୟାଟ୍ରିକ୍ସ ର ନମ୍ବର ଅଫ ଏଲିମେଣ୍ଟସ ଦେଇ ଦେଇଛି, ଯଦି ଅର୍ଡର ପଚାରିଲା, ଫାର୍ଷ୍ଟ କଣ କରିବ? ଫ୍ୟାକ୍ଟର ଅଫ କେତେଟା ଏଲିମେଣ୍ଟସ ଦେଇଛି, ଟୋଟାଲ ନମ୍ବର ଅଫ ଏଲିମେଣ୍ଟସ କେତେ ଦେଇଛି? 24। ଦେଖିଦବ। ହେଲେ 24 ଯୋଉ ରହିଲେ ତାର ଫ୍ୟାକ୍ଟର ଯା କିଏ ହବ? 1 ହେଇପାରିବ, 2 ହେଇପାରିବ, 3 ହେଇପାରିବ, 4 ହେଇପାରିବ। ଓକେ, ନେକ୍ସଟ କେତେ ହବ? 6 ହବ, 8 ହବ, ହେଲା। ନେକ୍ସଟ ତାପରେ କିଏ ହବ? 12 ହବ, ଆଉ କିଏ ରହିବ? ନିଜେ 24 ହବ। ହେଲା ନା? ଏତିକି ରହିଲା କଣ ଫ୍ୟାକ୍ଟର ଅଫ 24 ରହିଲା। ନେକ୍ସଟ କାମ କଣ କର? ଏମିତି ଆମେ ଅର୍ଡର ପେୟାର ତିଆରି କରିବା ଯାହାକୁ ମଲ୍ଟିପ୍ଲିକେସନ କଲେ 24 ଆସୁଥିବା ଦରକାର। କଣ କହିଥିଲି? ଏମିତି ଅର୍ଡର ପେୟାର ତିଆରି କରିବା ଦିଟା ନମ୍ବରର, ଯାହା ନମ୍ବର ଆମେ ପାଇଛେ ତାକୁ ଆମେ ଏମିତି ମଲ୍ଟିପ୍ଲିକେସନ କରି ଲେଖିବା ଯୋଉଥିକୁ ମଲ୍ଟିପ୍ଲିକେସନ କଲେ ଆମକୁ 24 ମିଳୁଥିବ। କଣ କଣ ହେଇପାରିବ? 1 ସହିତ 24 କୁ କଲେ ମିଳିବ ନା ନାହିଁ? ତାହେଲେ କଣ ଆସିଲା? 1 ଇଣ୍ଟୁ 24 ବା 1 ବାଇ 24 ଗୋଟେ ହେଇପାରିବ। ଆଉ ଗୋଟେ ଜିନିଷ କହିଥିଲି, ଆର ଅଲ୍ଟରନେଟ ବି ହେଇପାରିବ, 24 ବାଇ 1 ବି ହେଇପାରିବ, ହଁ କି ନାହିଁ? ନେକ୍ସଟ ତାପରେ କଣ ହବ? 2 ଇଣ୍ଟୁ 12 ବି ହେଇପାରିବ, ଆଉ କଣ ହେଇପାରିବ? 12 ବାଇ 2 ବି ହେଇପାରିବ। ହେଲା। ନେକ୍ସଟ ତାପରେ କଣ ଆସିଲା? 3 ବାଇ 8 ବି ହେଇପାରିବ, ଆଉ କଣ ହବ? 8 ବାଇ ଆମର 3 ବି ହେଇପାରିବ। ଅଲଗା ଅଲଗା କଥା ବିଲେ। ଫାର୍ଷ୍ଟ ର ଆମ କଣ ଅଛି? ଗୋଟେ ରୋ ଅଛି, 24ଟା କଲମ ଅଛି। ଏଠି ତାର ଅର୍ଥ କଣ? 24ଟା ଅଛି, ଫାର୍ଷ୍ଟ ଗୋଟେ କଲମ ଅଛି। ବୁଝା ପଡିଲା ନା? ଡିଫରେଣ୍ଟ କଥା। ନେକ୍ସଟ ତାପରେ କିଏ ରହିଲା? 4 ବାଇ 6 ହେଇପାରିବ, ଆଉ କିଏ ରହିଲା? 6 ବାଇ 4 ହେଇପାରିବ। ଏତିକି ରହିଲା ପିଲେ ଆମର କଣ ଅର୍ଡର ପେୟାର ପସିବଲ ହେଇପାରିବ। ବୁଝା ପଡିଲା? ଯୋଉ ନମ୍ବର ଅଫ ଏଲିମେଣ୍ଟସ ଦେଲା, ଟୋଟାଲ ନମ୍ବର ଅଫ ଏଲିମେଣ୍ଟସ କହିଦେଲା ମାନେ ଅର୍ଡର ପେୟାର ପଚାରିଲା ମାନେ ସେ ନମ୍ବରର ଫ୍ୟାକ୍ଟର କାଢିଦେଲ। ଫ୍ୟାକ୍ଟର କାଢିଲା ପରେ କଣ ଦରକାର? 24 ଏଲିମେଣ୍ଟସ କହିଛି ମାନେ ଆମକୁ ମଲ୍ଟିପ୍ଲିକେସନ ହିଁ ମିଳିଥିବ। ଚେକ୍ କରିବ କୋଉ କୋଉ ଦିଟା ନମ୍ବରକୁ ମଲ୍ଟିପ୍ଲାଏ କଲେ ସେ ନମ୍ବରଟା ପାଉଛ। ସେଇ ହିସାବରେ ଫାର୍ଷ୍ଟ 1 ବାଇ 4, 24 ଲେଖିଲି ମାନେ 24 ବାଇ 1, ଆର ଅଲ୍ଟରନେଟ ବି ତା ସହିତ ଲେଖିଦିଅ। ସେଇ ହିସାବରେ ଆମେ କେତେଟା ପାଇଲେ? 1, 2, 3, 4, 5, 6, 7, 8, ଆଠଟା କଣ ପାଇଲେ? ଅର୍ଡର ପେୟାର ପାଇଲେ। ହେଇଲା। ନେକ୍ସଟ ତାପରେ ଲାଇନ କଣ କହିଛି? What if it has 13 elements? ଯଦି କଣ ହେଇଥାନ୍ତା, 13 ଏଲିମେଣ୍ଟସ ଥିଲେ କଣ କଣ ଅର୍ଡର ପେୟାର ପସିବଲ ହେଇପାରିଥାନ୍ତା ପଚାରିଲା। ଏବେ ସେମ୍ ସେମିତି ଲେଖିଦବା, ଫ୍ୟାକ୍ଟର ଅଫ 13। 13 ର ଫ୍ୟାକ୍ଟର କିଏ କିଏ ପିଲେ? ଓନ୍ଲି 1 ଅଛି, ଆଉ କଣ ଅଛି? ନିଜେ 13 ଅଛି। ଦିଟା ହିଁ ନମ୍ବର ଅଛନ୍ତି, 1 ଆଉ 13। ଓକେ, ସେ 1 ଆଉ ଯୋଉ 13 ଅଛି ତାକୁ ନେଇକି ଅର୍ଡର ପେୟାର କଣ ହେଇପାରିବ? 1 ବାଇ 13 ଗୋଟେ ହବ, ଆଉ କଣ ହବ? 13 ବାଇ 1 ହବ। ଏ ଦିଟା ପସିବଲ ଅର୍ଡର ହିଁ ପାଇପାରିବା। ଓକେ ପିଲେ, ଇଏ ରହିଲା ତମର ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍। ପଜ କରିକି କପି କରିନିଅ ପିଲେ। ଏବେ ଯିବା ଆମର third number question. Same question ପିଲେ, 2 ନମ୍ବର କ୍ୱେଶ୍ଚିନ୍ ପରିକା ଅଛି। କଣ କହିଛି? If a matrix has 18 elements, what are the possible order it can have? Same ଲେଖିଦବା। କଣ ପଚାରିଛି? ଫ୍ୟାକ୍ଟର ଅଫ 18। କୋଉ କୋଉ ଟେବୁଲ ଅଛି ଭାବିଦିଅ। 1 ଟେବୁଲ ଅଛି, 2 9 ଯା ଅଛି, 3 6 ଯା ଅଛି, 4 ଅଛି କି ନାଇଁ, 5 ରେ ନାଇଁ, 6 ରେ ଅଛି, ତାପରେ 9 ରେ ଅଛି, ତାପରେ 18 ରେ ଅଛି। ହେଲା, କେତେ ନମ୍ବର ପାଇଲେ? 1, 2, 3, 6, 9, 8 ପାଇଲେ। ହେଲା ନା ପିଲେ? ଏତିକି ରହିଲା ତାର କଣ ଫ୍ୟାକ୍ଟର ଅଫ the 18। ଏବେ ପସିବଲ ଅର୍ଡର କାଢିବା।
କେମିତି କହିଥିଲି? ମଲ୍ଟିପ୍ଲିକେସନ ଏମିତି କରିବ ଯୋଉଥିରେ 18 ପାଇବା। କଣ କଣ ହେଇପାରିବ? 1 ବାଇ 18, ମଲ୍ଟିପ୍ଲିକେସନ କଲେ 18 ପାଉଥିବ। ଓକେ, ନେକ୍ସଟ 18 ବାଇ 1, ତାକୁର ଅଲ୍ଟରନେଟ ଲେଖିଦିଅ କହିଥିଲି, ହେଲା। ନେକ୍ସଟ ତାପରେ 2 ବାଇ 9 ଗୋଟେ, 9 ବାଇ 2 ଗୋଟେ ହେଲା। ନେକ୍ସଟ ତାପରେ 3 ବାଇ 6 ଗୋଟେ, ଆଉ ଗୋଟେ କଣ ହବ? 6 ବାଇ 3 ଗୋଟେ। ଇଏ ରହିଲା କଣ? ଛଅଟା ଅର୍ଡର ପେୟାର ପାଇଲେ, ପସିବୁଲ ଅର୍ଡର ପେୟାର ପାଇଲେ। ନେକ୍ସଟ ସେମିତି ଯେମିତି କଣ କରିଲା, 13 ପାଇଁ ପଚାରିଥିଲା, ଏଇଠି ପଚାରିଥିଲେ what if it has 5 elements? ଯଦି ପାଞ୍ଚଟା ଏଲିମେଣ୍ଟ ହେଲେ କଣ ହବ? ସେମ୍ ଦେଖିଦବା ପିଲେ, ଫ୍ୟାକ୍ଟର ଅଫ 5 କଣ କଣ ପିଲେ? ସେମ୍ 13 ପରିକା 1 ଆଉ 5 ଟା ରହିବ। ସେଇ ହିସାବରେ ପସିବଲ ଅର୍ଡର ପେୟାର କଣ ହବ? 1 ବାଇ 5 ଗୋଟେ, ତାର ଅଲ୍ଟରନେଟ 5 ବାଇ 1 ବା ରିଭର୍ସ ତାର 5 ବାଇ 1। ଦିଟା ହିଁ ଅର୍ଡର ପେୟାର ପାଇଲେ। ବୁଝା ପଡିଲା? Second number question, third number question equal ଅଛି, ଖାଲି ନମ୍ବର ଖାଲି ଚେଞ୍ଜ ଅଛି, ହେଲା। ଏବେ ଯିବା ଆମର ଫୋର୍ଥ ନମ୍ବର କ୍ୱେଶ୍ଚିନ୍ କୁ। ଦେଖ, ଏବେ ଯୋଉ ଆମେ କଣ କରିଥିଲେ, ହୋମୱାର୍କ ଦେଇଥିଲେ, ସେଇ ଟାଇପର କ୍ୱେଶ୍ଚିନ୍ ଟା କଣ କହିଛି? Construct a 2 by 2 matrix, okay. ସେଥିରେ କଣ୍ଡିସନ କଣ ଦେଇଛି? A equal to A I j whose elements are given by, okay. କଣ କରିବା? ଏମିତି ମ୍ୟାଟ୍ରିକ୍ସ କନଷ୍ଟ୍ରକ୍ଟ କରିବା ଯୋଉଥିରେ ଅର୍ଡର କେତେ ଅଛି? 2 ବାଇ 2 ରହିଛି। ତା ସହିତ ତିନିଟା କଣ୍ଡିସନ ଦେଇଛି। ଫାର୍ଷ୍ଟ ଗୋଟେ କାମ କରିବା ପିଲେ, ଜେନେରାଲ ଫର୍ମଟା ଲେଖିଦବା, ହେଲା। ଜେନେରାଲ ଫର୍ମଟା ଜି ବୋଲି କ୍ୟାପିଟାଲ ଜି ଲେଖି ଦଉଛି। 2 ବାଇ 2 ମାନେ ଦିଟା ରୋ ଦିଟା କଲମ। ହେଲେ କଣ ଆସିବ? A11, A12, ସେମିତି A21, A22। Okay, ଅର୍ଡରଟା ଲେଖିଦବା 2 ବାଇ 2। ଫାର୍ଷ୍ଟ କାମ, ଫାର୍ଷ୍ଟ ନମ୍ବର ଲେଖିଦବା। କଣ୍ଡିସନ କଣ କଣ ଦେଇଛି? କଣ କହିଛି? A I j equal to ହେଲା I plus j ର ହୋଲ ସ୍କୋୟାର ବାଇ 2, ହେଲା। ଯୋଉଥିରେ କି I ର ଭ୍ୟାଲୁ କଣ କଣ ଯିବ ପିଲେ? ଯେହେତୁ ଦିଟା ରୋ ଅଛି ମାନେ 1 ଆଉ 2 ହବ। ସେମିତି ଆଣ୍ଡ j ର ଭ୍ୟାଲୁ କଣ ହବ ପିଲେ? ଦିଟା କଲମ ଯେହେତୁ ଇଏ ବି 1 ଆଉ 2 ହବ, ହେଲା। ଏବେ ଭ୍ୟାଲୁ ପୁଟ୍ କରିଦବା। A11 ପକେଇଲି, ହେଲା। I ଜାଗାରେ 1, j ଜାଗାରେ 1 ହେଲେ କେତେ ଆସିଲା? I plus j ମାନେ 1 ପ୍ଲସ୍ 1, 2 ର ସ୍କୋୟାର ମାନେ 4 ବାଇ 2, ଯୋଉଟା କି ଆସିଲା 2, ହେଲା। ନେକ୍ସଟ ତାପରେ କଣ କଲି? A12 ଲେଖିଲି, କହିଦ ନହେଲେ 1 ପ୍ଲସ୍ 2 ର ହୋଲ ସ୍କୋୟାର ବାଇ 2 ରହିଲା, 3 ର ସ୍କୋୟାର ବାଇ କଣ ରହିଲା? 2 ରହିଲା। ହେଲେ କେତେ ପାଇଲେ ଆମର? 9 ବାଇ 2 ହେଲା। ନେକ୍ସଟ ସେମିତି କଣ କରିବା? ଆମର A21 ପକେଇବା। ସେମ୍ ଜିନିଷ ପିଲେ, 2 ପ୍ଲସ୍ 1, 1 ପ୍ଲସ୍ 2, ଓକେ, ତାର ହୋଲ ସ୍କୋୟାର ବାଇ 2, ସେମ୍ କଣ ଆସିବ? 9 ବାଇ 2 ଆସିଲା। ସେମିତି କଣ ଆସିଲା? A22, okay, କଣ ଲେଖିବା? 2 ପ୍ଲସ୍ 2 ର ହୋଲ ସ୍କୋୟାର ବାଇ କେତେ ଆସିଲା? 2। 4 ସ୍କୋୟାର ବାଇ 2 କେତେ ଆସିଲା? 16 ବାଇ 2, ଏ ରହିଲା 8, ହେଲା। ଏତିକି ରହିଲା ଆମର କଣ? A11, A12, A21, A22 ରହିଲା। ଯେତିକି ଏଲିମେଣ୍ଟସ ରହିଲା ପିଲେ, ତାକୁ ନେଇକି ଆମେ କଣ କରିବା? ମ୍ୟାଟ୍ରିକ୍ସଟା କନଷ୍ଟ୍ରକ୍ଟ କରିଦେବା ଜେନେରାଲ ଫର୍ମ ହିସାବରେ। ବାସ୍, ତାକୁ ନେମିଂ ଦେଇଦେଲି A equal to A11 ରେ କେତେ ଭ୍ୟାଲୁ ପାଇଲେ? 2, ଏ ରହିଲା 9 ବାଇ 2, ଏ ବି ରହିଲା 9 ବାଇ 2, ଲାଷ୍ଟ ୱାନ୍ କେତେ ପାଇଲେ ପିଲେ? 8 ପାଇଲେ। କେତେ ଅର୍ଡର ଅଛି? 2 ବାଇ 2 ହେଲା ପିଲେ। ଏ ରହିଲା ଫାର୍ଷ୍ଟ ନମ୍ବର କ୍ୱେଶ୍ଚିନ୍। କଣ? 4 number first number question. Pause କରି କପି କରିଦିଅ ପିଲେ, ଇରେଜ କରିଦେବା ଟିକେ। ନେକ୍ସଟ ଯିବା ଆମର ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍। କଣ କହିଛି? ସେକେଣ୍ଡ ନମ୍ବର ଦେଇଛି A I j equal to I by j, ଯେମିତି ଆମେ ହୋମୱାର୍କ ଦେଇଥିଲେ ପିଲେ, ସେଇ ହିସାବରେ ଅଛି, ହେଲା। ଫାର୍ଷ୍ଟ କାମ ହେଲା ଏଇଠି କଣ? ଆଇଟା କେତେଟା ଭ୍ୟାଲୁ ଥିବ? 1 ଆଉ 2, ଆଣ୍ଡ ଜେ ର ଭ୍ୟାଲୁ କେତେ ହବ? 1 କମା 2, ଦିଟା ଭ୍ୟାଲୁ ହିଁ ରହିବ।
ହେଲା। ହେଲେ A11 କେତେ ଲେଖିବା? 1 by 1, ଯାହାର ଭ୍ୟାଲୁ ଆସିଲା 1। ସେମିତି A12, okay, I ର ଭ୍ୟାଲୁ କେତେ? 1, j ର ଭ୍ୟାଲୁ 2, ତାହେଲେ କେତେ ଆସିଲା? 1 by 2। ସେମ୍ ସେମିତି A21, 2 by 1 କେତେ ଆସିଲା? 2। ନେକ୍ସଟ ଆସିଲା A22, 2 by 2 କେତେ ଆସିବ? ଭ୍ୟାଲୁ ଆସିବ 1। ହେଲା, ରାଇଟ୍ କରିଦେଲି ପିଲେ। ସପୋଜ ଆକୁ ନେଇଦେଲ କ୍ୟାପିଟାଲ ବି, ତା ହିସାବରେ ଜେନେରାଲ ଫର୍ମର ପୋଜିସନ ୱାଇଜ ପଏଣ୍ଟ ପକେଇଦବା। ଫାର୍ଷ୍ଟ A11 ରେ କେତେ ଆସିଲା? 1। A12 ରେ କେତେ ଆସିଲା? ହାଫ। A21 ରେ ଆସିଲା 2। A22 ରେ ଆସିଲା 1। ଅର୍ଡର କେତେ ଅଛି? 2 by 2। ହେଲା, ସିମ୍ପଲ ପିଲେ। ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ଟା ସରିଲା। ପଜ କରି କପି କରିଦିଅ ପିଲେ। ଓକେ, ଏବେ ଯିବା ଆମର କଣ ଥାର୍ଡ ନମ୍ବର କ୍ୱେଶ୍ଚିନ୍ କୁ। ଥାର୍ଡ ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି ପିଲେ ଦେଖ। ଏ ଦେଲା ଥାର୍ଡ ନମ୍ବର ରହିଲା aij, okay, equal to I plus 2j ର whole square by 2। ସେ I plus j ର whole square by 2 ଦେଇଥିଲା, 2 ରେ ମଲ୍ଟିପ୍ଲିକେସନ ହେଇଛି। ହେଲା, I ର ଭ୍ୟାଲୁ ଲେଖିଦବ ପିଲେ, କେତେ ଯାଏଁ ଥାଉଛି? 1, 2, and j ର ଭ୍ୟାଲୁ କେତେ ଲେଖିଦବ ପିଲା? 1, 2। ଯେହେତୁ ଦିଟା ରୋ ଦିଟା କଲମ ହେଲା, ଲେଖିଦେଲେ ତମକୁ ପଏଣ୍ଟ ଭ୍ୟାଲୁ ଲେଖିବାକୁ ସୁବିଧା ହବ। ସେମିତି A11 ପକେଇଲି, ଭ୍ୟାଲୁ ପକେଇଦବା 1 plus 2 into 1 2 ତାର ହୋଲ ସ୍କୋୟାର ବାଇ 2। j ର ଭ୍ୟାଲୁ 1 ଯେହେତୁ ମଲ୍ଟିପ୍ଲିକେସନ କରିକି ପକେଇଦେଲି। ହେଲା, 3 ର ସ୍କୋୟାର କେତେ ରହିଲା ଆମର? 9 ବାଇ 2 ହେଇଗଲା। ସେମ୍ ସେମିତି କଣ କରିବା? A12 କାଢିବା। 1 plus 2 into 2 କେତେ ଆସିଲା ଆମର? 4 ଓ ହୋଲ ସ୍କୋୟାର ବାଇ 2। 5 ର ସ୍କୋୟାର 25 ବାଇ 2। କଣ ପିଲେ? 1 I ପାଖରେ 1 ପକେଇଲି, j ପାଖରେ 2 ପକେଇଲି, ସେଠି 4 ଆସିଲା, ପ୍ଲସ୍ 1 5, 5 ର ସ୍କୋୟାର 25, 25 ବାଇ 2 ରହିଲା। A21 କୁ 2 1 କଣ ପକେଇବା? I place ରେ 2 ରହିବ, j place ରେ 1 ରହିବ। ହେଲେ କେତେ ରଖିଲେ? 2 ପ୍ଲସ୍ 2 ଇଣ୍ଟୁ 1 କେତେ ରହିଲା? 2 whole square by 2। Okay, 4 ର ସ୍କୋୟାର 16 ବାଇ ଆମର କେତେ ରହିଲା? 2। ଟିକେ ଭଲସେ ଲେଖିଦବା ପିଲା। 16 ବାଇ 2 ଇକ୍ୱାଲ ଆସିଲା 8। ବୁଝା ପଡ଼ିଲା ନା ପିଲେ? 2 2 ରେ କଣ କରିବା? ଆମର I place ରେ 2 ପକେଇଲେ ପିଲେ, ଓକେ, j place ରେ 2 ପକେଇଲେ ମାନେ 2 ଇଣ୍ଟୁ 2 4 ହେଲା ବାଇ 2, 2 ପ୍ଲସ୍ 4 ର whole square. Okay, 2 plus 2 8, 2 plus 4 equal to 6 ର ହୋଲ ସ୍କୋୟାର ଯୋଉଟା ଆସିଲା 36 ବାଇ 2, ଯୋଉଟା କି ପାଇଲେ ଆମର 18। ହେଲା, ସବୁ ନମ୍ବର୍ସ ମିଳିଗଲେ। ଏବେ କଣ କରିବା? ଆମର ମ୍ୟାଟ୍ରିକ୍ସଟା କନଷ୍ଟ୍ରକ୍ଟ କରିଦେବା। ହେଲା, C equal to A11 ରେ କେତେ ପାଇଛି ପିଲେ? 9 by 2, A12 ରେ 25 by 2, ସେମିତି A21 ରେ 8 ପାଇଛି, A22 ରେ କେତେ ପାଇଛି? 8। ଏ ରହିଲା ଆମର 2 by 2 ର ମ୍ୟାଟ୍ରିକ୍ସ। ଜେନେରାଲ ଫର୍ମ ଟୁ ଆମେ କଣ କଲେ? କନଷ୍ଟ୍ରକ୍ଟ କରିନେଲେ। ଓକେ, ନେକ୍ସଟ ଯିବା ଆମର କଣ ଲାଷ୍ଟ କ୍ୱେଶ୍ଚିନ୍, 5 ନମ୍ବର କ୍ୱେଶ୍ଚିନ୍ କୁ ଯିବା। ପଜ କରି କପି କରିଦଉଥିବ ପିଲେ। ଓକେ, 5 ନମ୍ବର କ୍ୱେଶ୍ଚିନ୍ ସେମ୍ ସେଇ ଟାଇପ ପ୍ରକାର ଦେଇଛି। ଦେଖ କଣ କରିବା। ଫାର୍ଷ୍ଟ କାମ ହେଲା 1 ନମ୍ବର କଣ ଦେଇଛି? AIJ, okay, half କଣ ଦେଇଛି? -3i plus j। Order କଣ ଦେଇଛି ପିଲେ ଦେଖ, କଣ କହିଲା? Construct a 3 by 4 matrix। କଣ କହିଲା? ତିନିଟାରୁ ଚାରିଟା କଲମ ବାଲା କରିବାକୁ କହିଲା। ହଉ, କରିଦବା। ଜେନେରାଲରେ କଣ ଲେଖିଲେ? ଜି ଲେଖିଦେଲି। କଣ ରହିଲି? ତିନିଟାରୁ ଚାରିଟା କଲମ। ଫାର୍ଷ୍ଟ ଆସିଲା A11, A12, A13, A14। Okay, ହେଲା। ତାପରେ କଣ କରିବା? A21, A22, A23, A24। ହେଲା, A31, A32, A33, A34। Order କେତେ ଦେଇଛି ପିଲେ? 3 by 4। ଜେନେରାଲ ଫର୍ମ ଲେଖିଦେଲେ, ଗୋଟେ ଗୋଟେ ଏଲିମେଣ୍ଟ ଏବେ କାଢି ନବା। ହେଲେ ଦେଖ, ଏଠି ଆମର I value କେତେ ରହୁଛି? ତିନିଟା ରୋ ଯେହେତୁ 1, 2, 3। ହେଲା, ଆଉ କଣ ହବ? J ଟା କେତେ ହବ? 1 comma 2 comma 3 comma 4, ଚାରିଟା ରହିଲା ପିଲେ, ହେଇଗଲା। ଏବେ ଭ୍ୟାଲୁ କାଢିଦବା। A11 ପାଇଁ ଭ୍ୟାଲୁ କାଢିବା। ହାଫ ମଡୁଲସ୍ ଭିତରେ -3 into 1, 1 ରହିଲା, ପ୍ଲସ୍ J ଟା ବି କଣ ଅଛି? 1 ରହିଲା। କେତେ ପାଇଲେ ପିଲେ? -2 ହେଲା। ଯେହେତୁ ମୋଡ ଭିତରେ ଅଛି, ଦେଖ, -3 ପ୍ଲସ୍ 1 -2 ପାଇଲେ। ମଡୁଲସ୍ ଭିତରେ ଅଛି ମାନେ ସେ ବାହାରୁ କଣ ହବ? ପଜିଟିଭ ଆକାର ଆସିବ। 2 ବାଇ 2 ଆସିଲା। କେତେ ପାଇଲେ? 1 ପାଇଲେ। ବୁଝା ପଡିଲା ପିଲେ? ନେକ୍ସଟ A12 ଲେଖିବା। ହାଫ, ଓକେ, ନେକ୍ସଟ କଣ ଦେଇଛି? -3 ଇଣ୍ଟୁ କେତେ ଅଛି? 1 ପ୍ଲସ୍ ରହିଲା 2। ଓକେ, କେତେ ପାଇଲେ? ହାଫ -3 ପ୍ଲସ୍ 2 ପାଇଲେ। ଓକେ, କେତେ ଆସିବ? -3 ପ୍ଲସ୍ 2 ମାନେ ଆମର କେତେ ଆସିବ? -1। ମଡୁଲସ୍ ଭିତରେ ଅଛି ମାନେ ବାହାରକୁ ଆସିଲେ କେତେ ଆସିବ? 1 ହେଇଯିବ। ହେଲେ ପାଇଲେ ହାଫ ପାଇଲେ ଭ୍ୟାଲୁ। ଓକେ, ନେକ୍ସଟ ତାପରେ ଆସିଲା କଣ? 8 ଆମର କେତେ ରହିଲା? 1 3, ବଡ ହବ ପିଲେ, ହେଲା। ନେକ୍ସଟ ତାପରେ କେତେ ଆସିଲା? Half -3 into 1 plus 2 ପ୍ଲେସରେ ଆମେ କେତେ ପକେଇବା? 3 ପକେଇବା। Okay, half -3 plus 3 କେତେ ଆସିଲା ପିଲେ? 0 ବାଇ 2 ଆସିଲା। ଓକେ, ଯୋଉଟା କି ଆସିଲା 0 ହେଲା। ସେମିତି A14, half -3 into 1 plus 4। Okay, half ଦେଖ କଣ ଅଛି? -3 plus 4, -3 plus 4 କେତେ ଆସିଲା? 1 ଆସିଲା। 1 ବାଇ କଣ? 1 ର ମଡୁଲସ୍ ଭ୍ୟାଲୁ ତ 1 କା ରହିବ। ମଲ୍ଟିପ୍ଲିକେସନ କଲେ କେତେ ଆସିଲା? ହାଫ ରହିଲା। ଓକେ, କଣ କଣ ଭ୍ୟାଲୁ ଫାର୍ଷ୍ଟ ଲେଖିଦବା ନା ଏଠି। ଫାର୍ଷ୍ଟ 1, ଇଏ ହାଫ, ତାପରେ 0, ଇଏ ରହିଲା ହାଫ। ଏଠି ଲେଖିଦବା ନହେଲେ। ଫାର୍ଷ୍ଟ ଲାଇନରେ ଆମେ ପାଇଲେ A11 ଟା 1, ଇଏ ରହିଲା ହାଫ, ଇଏ ରହିଲା 0, ଇଏ ରହିଲା ହାଫ। ଫାର୍ଷ୍ଟ ଲାଇନ ସରିଲା ପିଲେ। ନେକ୍ସଟ ଯିବା, ପଜ କରି ଲେଖିଦିଅ ପିଲେ। ଓକେ, ନେକ୍ସଟ ଯିବା ଆମର A21, 21। Okay, half -3 into 2 plus 1। Okay, କେତେ ହେଲା? ହାଫ, ଇଏ ରହିଲା -6 ପ୍ଲସ୍ 1, କେତେ ଆସିବ ବୋଲେ? -5। ମଡୁଲସ୍ ଭ୍ୟାଲୁ ମାନେ କଣ ହବ? ଓନ୍ଲି 5 ରହିବ, 5 ବାଇ 2। ଓକେ, ନେକ୍ସଟ ତାପରେ A22, half -3 into 2 plus 2। Okay, half -6 plus 2 କେତେ ପାଇଲେ ପିଲେ? -6 ପ୍ଲସ୍ 2 ମାନେ -4। ମଡୁଲସ୍ ଭ୍ୟାଲୁ କାଟିଦେବା ମାନେ କଣ ହେଇଯିବ? 4 ବାଇ 2, ଯୋଉଟା କି ଆସିବ ଆମର ଭ୍ୟାଲୁ 2 ରହିବ। ଓକେ, ଡିଭାଇଡ କରିବା ନା 2 ସହିତ। ସେମିତି କଣ ଆସିଲା? A23, half -3 into 2 plus 3 ରହିଲା, ହାଫ -6 ପ୍ଲସ୍ 3, ଯୋଉଟା କି ଆସିଲା -3 ଆସିବ। -3 ର ମଡୁଲସ୍ ଭ୍ୟାଲୁ 3 ରହିବ, ବାହାର ଅଛି ହାଫ, 3 ବାଇ 2। ନେକ୍ସଟ ଆସିଲା A24, half -3 into 2 plus 4, ଯୋଉଟା କି ଆସିଲା ହାଫ -6 ପ୍ଲସ୍ 4। ଓକେ, କେତେ ପାଇଲେ ଆମେ? -2। -2 ର ମଡୁଲସ୍ ପକେଇଲେ କଣ ହେଇଗଲା? 2, 2 ବାଇ 2 ଆସିଲା 1। ଭ୍ୟାଲୁଟା ପକେଇଦବା ପିଲେ, କେତେ ଆସିଲା? 5 ବାଇ 2, 2, 3 ବାଇ 2 ଆଉ ରହିଲା 1, 3 ବାଇ 4। ଓକେ, ମୁଁ ନେମିଂ କିଛି ଦେଇନି ପିଲେ, ଲାଷ୍ଟ ଦେବି। ଓକେ, ନେକ୍ସଟ ଯିବା ତମର ଲାଷ୍ଟ ଲାଇନଟା କଣ ରହୁଛି ଦେଖ। ଓକେ, ନେକ୍ସଟ ରହିଲା ଆମର A31, half ଲେଖିଲେ ପିଲେ, ମଡୁଲସ୍ ଭିତରେ -3 ଇଣ୍ଟୁ 3 ପ୍ଲସ୍ 1 ରଖିଲେ ପିଲେ, ହେଲା। କେତେ ପାଇଲେ? ମାଇନସ୍ ଆମର ହାଫ ଆସିଲା -9 ପ୍ଲସ୍ 1, -9 ପ୍ଲସ୍ 1 ମାନେ କେତେ ଆସିଲା? -8।
ତାର ଯଦି ମଡୁଲସ୍ କାଢିଦେବା ମାନେ କଣ ହେଇଯିବ? Plus 8, 8 by 2 equal to କେତେ ଆସିଲା? 4 ରହିଲା। Okay, next A32, half minus 3 into ଆମର କେତେ ରହିଲା? 3 plus 2 ରହିଲା। Okay, half minus 9 plus 2 କଣ ରହିଲା? Minus 9 plus 2 ଲମ୍ବା ହେଇଯାଉଛି ଟିକେ ହେଲା। Minus 9 plus 2 କେତେ ରହିଲା ଆମର? ଆସିଲା ମାଇନସ୍ 7 ଆସିଲା। ମାଇନସ୍ 7, ମାଇନସ୍ 7ଟା ମଡୁଲସ୍ ଉଠେଇଦେଲେ 7 ବାଇ 2 ହେଇଯିବ। ମଲ୍ଟିପ୍ଲିକେସନ କରିଦେଲେ 7 ବାଇ 2। ଓକେ, ନେକ୍ସଟ ସେମିତି A33, half ହେଲା minus 3 into 3 plus 3। Okay, half ଆସିଲା ମାଇନସ୍ 9 ପ୍ଲସ୍ 3। ଓକେ, କେତେ ଆସିଲା? ମାଇନସ୍ 6। ମଡୁଲସ୍ ଭ୍ୟାଲୁ କାଟିଦେଲେ 6 only, 6 by 2 equal to କେତେ ଆସିଲା? 3 ହେଲା। ନେକ୍ସଟ ଆସିଲା A34, half ରହିଲା minus 3 into 3 plus 4। Okay, half minus 9 plus 4 କେତେ ଆସିଲା? Minus 9 plus 4 equal to minus 5। Minus 5 କୁ ମଡୁଲସ୍ ଉଠେଇଦେଲେ 5 only, 5 into କଣ ହେଲା? ହାଫ ଆସିଲା ମାନେ 5 by 2। ସବୁ ଭ୍ୟାଲୁ ପୁଟ୍ କରିଦା। କେତେ ରହିଲା? 4 ପାଇଲେ, 7 by 2 ପାଇଲେ, 3 ରହିଲେ, 5 by 2 ପାଇଲେ। ହେଇଗଲା ଆମର କଣ ରିକ୍ୱାୟାର୍ଡ ଥିବା ଆମର କଣ ମ୍ୟାଟ୍ରିକ୍ସଟା ଆମେ କଣ କରିଦେଲେ ଏଠି କନଷ୍ଟ୍ରକ୍ଟ କରିନେଲେ। ଓକେ ପିଲେ, ନେମିଂ ତମ ହିସାବରେ ଯେକୌଣସି କ୍ୟାପିଟାଲ ଲେଟର ଆକାର ରିପ୍ରେଜେଣ୍ଟ କରିଦବ ପିଲେ। ସପୋଜ ଆକୁ ମୁଁ କଣ ଦେଲି? R ବୋଲି ଦେଇଦେଲି, capital R equal to this one ପାଇଲି ହେଲା। ଏ ରହିଲା କଣ 5 ର 1 ନମ୍ବର କ୍ୱେଶ୍ଚିନ୍ ସରିଲା। ନେକ୍ସଟ ଯିବା ଆମର କଣ 5 ର 2 ନମ୍ବର କ୍ୱେଶ୍ଚିନ୍ କୁ ଯିବା। ସେଠି ସିମ୍ପଲ ଅଛି ପିଲେ, ସେଠି ମଡୁଲସ୍ ଥିଲା ତ ବଡ ହେଇଗଲା। ଓକେ, ନେକ୍ସଟ ଦେଖ କଣ ଅଛି, ଏଟାକୁ ଟିକେ ଇରେଜ କରିକି ଲେଖିଦବା। ପଜ କରି ଲେଖି ଦଉଥ ପିଲେ, ଓକେ ନା? ଓକେ, ନେକ୍ସଟ ଯିବା କଣ Aij equal କଣ କରିଛି? 2i minus j ଦେଇଦେଇଛି। ତମେ ଜାଣିଛ ଏଠି ସେମ୍ ଅଛି, I equal to 1 2 3 ରହିବ, j equal to 1 2 3 4 ରହିବ, ତ ଜେନେରାଲ ଫର୍ମଟା ରହିଲା। ଏବେ କଣ କରିବା? A11 କାଢିବା। 2 into 1 2 minus 1 କେତେ ଆସିଲା? 1। ସେମିତି A12 କାଢିବା ହେଲା, 2 into 1 minus 2 ରହିଲା, 2 minus 2 0 ହେଲା। ସେମିତି A13, okay, 2 into 1 2 minus ଇଏ କେତେ ରହିଲା? 3, କେତେ ଆସି ପାଇଲେ? ମାଇନସ୍ 1 ହେଲା। ନେକ୍ସଟ A14 କେତେ ଆସିଲା? 1 into 2 2 minus 4 କେତେ ପାଇଲେ? Minus 2। Okay, first line ସରିଲା, ଫାର୍ଷ୍ଟ ରହିଲା। A21 ହେଲା, 2 into 2 4 minus 1 ଠିକ ରହିଲା 3। A22, 2 into 2 4 minus 2 equal to 2. A23, 2 into 2 4 minus 3 equal to 1. ସେମିତି A24, 2 into 2 4 minus 4 equal to 0. Okay, next ଆମର କଣ କରିବା? A31 ଲେଖିବା। 3 into 2 କେତେ ଆସିଲା? 6 minus 1 ରହିଲା 5। ଓକେ, ନେକ୍ସଟ A32 କଣ କଲେ? 3 into 2 ଆମର କେତେ ରହିଲା? 6 minus 2 equal to ଆମର କେତେ ରହିଲା? 4। ସେମିତି A33, 6 minus 3 equal to 3. Next A34, 6 minus 4 equal to ପାଇଲେ 2 ପାଇଲେ। ଓକେ, ସବୁ ନମ୍ବର୍ସ ପାଇଗଲେ, ସିମ୍ପଲ ଥିଲା ଏଇଟା। ଓକେ, ଏବେ ଆକୁ କଣ କରିବା? ଆମର ଜେନେରାଲ ଫର୍ମରେ ଲେଖିଦବା। କଣ କରିଛେ? ଫାର୍ଷ୍ଟ ଲାଇନରେ ଲେଖି ଦଉଛି। ଫାର୍ଷ୍ଟ ହଉଛି ଆମର 1, ଏ ରହିଲା 0, ମାଇନସ୍ 1, ଏ ରହିଲା ମାଇନସ୍ 2। ଓକେ, ଇରେଜ କରିକି ଆଉଥରେ ଲେଖିଦବା। ଓକେ ପିଲେ, ଜେନେରାଲ ଫର୍ମରେ ଲେଖିଦବା। କେତେ ପାଇଲେ? 1 0 minus 1 minus 2। Okay, ଏ ପାଇଲେ କଣ? 3 2 1 0, ଲାଷ୍ଟ ପାଇଲେ 5 4 3 2। ଇଏ ହେଇଗଲା ଆମର ରିକ୍ୱାୟାର୍ଡ ମ୍ୟାଟ୍ରିକ୍ସ। ହେଲା, ଏ ରହିଲା କ'ଣ 5 ର 2 ନମ୍ବର କ୍ୱେଶ୍ଚିନ୍। ହେଲେ ଆଜି ପାଇଁ ଏତିକି ଥାଉ ପିଲେ। ଓକେ, ଆଜି ଆମେ ଏକ୍ସରସାଇଜ କ'ଣ କଲେ? 1 ଟୁ 5 ନମ୍ବର କ୍ୱେଶ୍ଚିନ୍ ଯାଇ ପଢିଲେ, ତା ସହିତ ତାର କ'ଣ ଆମର ଡେ 2 ର ହୋମୱାର୍କ ପଢିଥିଲେ। ଆଜି ଆଉ କିଛି ହୋମୱାର୍କ ଦିଆ ହଉନି ପିଲେ, ଯେହେତୁ ଆମର ଏକ୍ସରସାଇଜ ଚାଲିଛି। ଏକ୍ସରସାଇଜ କମ୍ପ୍ଲିଟ ହେଲା ପରେ ଆଉ ଥରେ ଥିଓରି ଚାଲିଲେ ଆମେ କ'ଣ କରିବା? ଆମର ହୋମୱାର୍କ ଷ୍ଟାର୍ଟ କରିବା। ସୋ ପିଲେ, ଆଜି ପାଇଁ ଏତିକି ଥାଉ। Thank you, student.